ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ନେଇ ଭାରତୀୟ ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଅତ୍ୟଧିକ ରାଗିଛନ୍ତି ଏବଂ ସେ ବିସିସିଆଇ ଉପରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ସୁନୀଲ ଗାଭାସ୍କର ଏହି ଖେଳାଳିଙ୍କୁ ସମର୍ଥନ କରିଛନ୍ତି ଏବଂ ଭାରତୀୟ ଦଳ ପରିଚାଳନାକୁ ଟାର୍ଗେଟ କରିବା ବେଳେ କହିଥିଲେ ଯେ ଆପଣ ତାଙ୍କ ପ୍ରତିଭାକୁ ନଷ୍ଟ କରୁଛନ୍ତି। 2023 ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟ ବହୁତ ଦୂରରେ ନୁହଁ। ରୋହିତ ଶର୍ମା, ଶିଖର ଧାୱନ, କେଏଲ ରାହୁଲ ଏବଂ ଶୁଭମନ ଗିଲଙ୍କ ମଧ୍ୟରେ 2023 ବିଶ୍ୱକପରେ କେଉଁ ବ୍ୟାଟ୍ସମ୍ୟାନ ଖେଳିବେ ବୋଲି ପ୍ରଶ୍ନ ଉଠିଛି ଟିମ୍ ଇଣ୍ଡିଆରେ। ବର୍ତ୍ତମାନ ଭାରତର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଏହି ପ୍ରସଙ୍ଗରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଭାରତୀୟ ଦଳରେ ଶିଖର ଧାୱନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ନେଇ ସୁନୀଲ ଗାଭାସ୍କର ବହୁତ ରାଗିଛନ୍ତି। 2023 ବିଶ୍ୱକପ୍ ପାଇଁ ରୋହିତ ଶର୍ମାଙ୍କ ସହ ଖେଳିବାକୁ ଶିଖର ଧାୱନଙ୍କୁ ସବୁଠାରୁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବୋଲି ସୁନୀଲ ଗାଭାସ୍କର ବର୍ଣ୍ଣନା କରିଛନ୍ତି। ସୁନୀଲ ଗାଭାସ୍କର କହିଛନ୍ତି, ଟିମ୍ ଇଣ୍ଡିଆ ସର୍ବଦା ଏକ ଡାହାଣ ଏବଂ ବାମହାତୀ ଓପନିଂ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ କରୁଥିଲା ଏବଂ ଶିଖର ଧାୱନ ଆପଣଙ୍କୁ ଏହି ବିକଳ୍ପ ଦିଅନ୍ତି। ସୋନି ସ୍ପୋର୍ଟସ ନେଟୱାର୍କ ସହ କଥାବାର୍ତ୍ତା କରି ସୁନୀଲ ଗାଭାସ୍କର କହିଛନ୍ତି, ଶିଖର ଧାୱନଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ସେ କେବଳ ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତି କାରଣରୁ ଟିମ୍ ଇଣ୍ଡିଆର ଏକାଦଶ ଖେଳିବାରେ ବ୍ୟାଟ୍ସମ୍ୟାନଙ୍କ ଭୂମିକା ଗ୍ରହଣ କରେ ସର୍ବୋତ୍ତମ ଖେଳାଳି।